ଧୋନୀଙ୍କ ଛକା ପାଇଁ ମ୍ୟାଚ୍ ଜିତିଲା ଆଉ ଟାଟା ଆଇପିଏଲ୍ 2024ର ପ୍ଲେ ପାଇଁ କ୍ୱାଲିଫାଇ କଲା ଆରସିବି। ଦିନେଶ କାର୍ତ୍ତିକ କହିଲେ ଅଜବ କଥା, ତାଙ୍କୁ ସମର୍ଥନ କଲେ ବିରାଟ କୋହଲି। କ'ଣ କହିଲେ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। କାଲି ସନ୍ଧ୍ୟାରେ ଚେନ୍ନାଇ ସୁପର କିଙ୍ଗ ଆଉ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭର୍ଚୁଆଲ ନକଆଉଟ୍ ଖେଳା ହେଇଥିଲା। ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଋତୁରାଜ ଗାୟକୱାଡ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ମିଳିଥିଲା ପ୍ରଥମେ ବ୍ୟାଟିଂ କରିବା ପାଇଁ ସୁଯୋଗ। ଆରସିବି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟରେ ବନାଇଥିଲା 218 ରନ୍। ଚେନ୍ନାଇ ସୁପର କିଙ୍ଗକୁ ଟାର୍ଗେଟ ମିଳିଥିଲା 219 ରନ୍, କିନ୍ତୁ ଆକ୍ଚୁଆଲି ଟାର୍ଗେଟ ଥିଲା 201 ରନ୍। ଚେନ୍ନାଇ ସୁପର କିଙ୍ଗ 219 ରନ୍ର ଟାର୍ଗେଟକୁ ପିଛା କରି 191 ରନ୍ ମାତ୍ର କରିପାରିଥିଲା 7 ୱିକେଟ ହରାଇ। ଆରସିବି ଏହି ମ୍ୟାଚ୍କୁ 27 ରନ୍ରେ ଜିତି ଟାଟା ଆଇପିଏଲ୍ 2024ର 4 ନମ୍ବର ଟିମ୍ ରୂପେ କ୍ୱାଲିଫାଇ କରିଛି। ଆରସିବି ଜିତିବା ପରେ ଦିନେଶ କାର୍ତ୍ତିକ ଜିତିବାର ମୁଖ୍ୟ ରିଜନଟି କହିଥିଲେ। ସୋସିଆଲ ମିଡିଆରେ ଆରସିବି ଦ୍ୱାରା ସେୟାର କରାଯାଇଥିବା ଏକ ଭିଡିଓରେ କାର୍ତ୍ତିକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଧୋନୀଙ୍କ ହଙ୍ଗାମା ଛକା ଫଳରେ ବଲ୍ଟି ହଜିଯାଇଥିଲା ଏବଂ ଅଧିକାରୀମାନେ ଆରସିବିକୁ ଆଉ ଏକ ନୂଆ ବଲ୍ ଦେଇଥିଲେ। ଚିନ୍ନାସ୍ୱାମୀ ବାହାରେ 110 ମିଟର ଛକା ମାରିବା ଏମ ଏସ ଧୋନି ସବୁଠାରୁ ଭଲ ଘଟଣା କରିଥିଲେ। ଏହା ଆମକୁ ଏକ ନୂଆ ବଲ୍ ଦେଇଥିଲା, ଯାହା ଆମକୁ ସାହାଯ୍ୟ କରିଥିଲା ବୋଲି କାର୍ତ୍ତିକ ଭିଡିଓରେ କହିଛନ୍ତି। ଏପରିକି ବିରାଟ କୋହଲି ସ୍ୱୀକାର କରି କହିଛନ୍ତି ଯେ ନୂଆ ବଲ୍ ଆରସିବି ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ଡ୍ୟୁ ଏହାର ଭୂମିକା ଗ୍ରହଣ କରିଥିବା ସହିତ ଭୂମିର ଅବସ୍ଥା ଥିବାରୁ ପୁରୁଣା ବଲ୍ ବହୁତ ଓଦା ହେଇଯାଇଥିଲା, କିନ୍ତୁ ଅଧିକାରୀମାନେ ତାଙ୍କୁ ଦେଇଥିବା ଶୁଖିଲା ନୂତନ ବଲ୍ ଉପରେ ୟଶ ଦୟାଲ ଭଲ ନିୟନ୍ତ୍ରଣ ପାଇଥିଲେ। ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ରାଜସ୍ଥାନ ରୟାଲ୍ସ କୋଲକାତା ନାଇଟ୍ ରାଇଡର୍ସ ଆଉ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସ୍ ମଧ୍ୟରେ। ଆଜି ଜଣାପଡ଼ିବ ରାଜସ୍ଥାନ ରୟାଲ୍ସ ନା ସନରାଇଜର୍ସ ହାଇଦ୍ରାବାଦ ଆରସିବି ସହିତ ଏଲିମିନେଟର ଖେଳିବ, ଯାହାକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦେଖିବାର କଥା ଆରସିବି ଏଲିମିନେଟରରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।